ଆଜି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ବିବାହ ମଣ୍ଡପକୁ ଯିବେ ମହାଦେବ ଓ ମାତା ପାର୍ବତୀ। ପରମ୍ପରା ଅନୁଯାୟୀ ଦେବଦେବ ମହାଦେବଙ୍କର ଗଣ୍ଠାଲ ଫିଟା ପରମ୍ପରା ହେବ। ରାତିରେ ମହାଦେବଙ୍କ ବରଯାତ୍ରୀ ବାହାରିବେ ଓ ମଧ୍ୟରାତ୍ରିରେ ଦେବ ବିବାହ ସମ୍ପନ୍ନ ହେବ। ଗତକାଲି ସମ୍ପନ୍ନ ହୋଇଛି ସମ୍ବଲପୁରୀ ଶୀତଳଷଷ୍ଠୀ ଯାତ୍ରାର ହନୁମାନ ନ୍ୟୁତା ନୀତି। ଏହାକୁ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା ମଧ୍ୟ କୁହାଯାଏ। ପରମ୍ପରା ମୁତାବକ ଦେବ ବିବାହର ନିମନ୍ତ୍ରଣ ଦେବାକୁ ହନୁମାନ ବାହାରିଥିଲେ। ମନ୍ଦିରରୁ ବାହାରିବା ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁସାରେ ହନୁମାନଙ୍କ ପୂଜାର୍ଚ୍ଚନା ଓ ଆଳତୀ ହୋଇଥିଲା। ସେହିଭଳି ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଶୁଭ ବିବାହ ଅନୁଷ୍ଠିତ ହେବ। ମା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ହାତ ଗଣ୍ଠି ପଡ଼ିବ। ବିଧି ଅନୁସାରେ ଗତକାଲି ମଙ୍ଗଳକୃତ୍ୟ ଶେଷ ହୋଇଛି। ଆଜି ମହାଦେବ ଶ୍ୱଶୁର ଘର କେଦାରେଶ୍ୱର ମନ୍ଦିରକୁ ଯିବେ। ସେଠାରେ ମା ପାର୍ବତୀଙ୍କ ପାଣିଗ୍ରହଣ କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଦେବ ବିବାହ ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିର ଓ କେଦାରଗୌରୀ ମନ୍ଦିରରେ ସବୁ ପ୍ରସ୍ତୁତି ଶେଷ ହୋଇଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବିଧି ଅନୁସାରେ ନିରାଡମ୍ବର ଭାବେ ଦେବ ବିବାହ ଅନୁଷ୍ଠିତ ହେବ। ବିବାହ କାର୍ଯ୍ୟରେ ଯୋଗଦେବାକୁ ଅଷ୍ଟଚଣ୍ଡୀଙ୍କୁ ନିମନ୍ତ୍ରଣ କରାଯାଇଛି। ରାତି 11ଟାରେ ବରଯାତ୍ରୀ ବାହାରିବେ। ରାତି 3:30 ମଧ୍ୟରେ ଦେବ ଦମ୍ପତିଙ୍କ ହାତଗଣ୍ଠି ପଡ଼ିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ଆଜି ହେଉଛି ଦେବ ବିବାହ ସମ୍ପନ୍ନ ହେବ, କ'ଣ ସବୁ ନୀତି ନିୟମ ରହିଛି, କ'ଣ ସବୁ ପରମ୍ପରା ରହିଛି?
ଦେଖନ୍ତୁ ଏଲିନା, ଆଜି ଦେବ ଦମ୍ପତିଙ୍କର ବିବାହ ହେବ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ବିବାହ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ବିବାହ ଅନୁଷ୍ଠିତ ହୋଇଛି। ରାତି 9ଟା ପରେ ବା 11ଟା ପରେ ମନ୍ଦିରରୁ ପ୍ରଭୁଙ୍କର ବରବେଶ ଧରି ବରବେଶରେ ଯିବେ ବାହା ହୋଇ, ଏବଂ ଯଦି କହିବା ଆମେ ଦିନ ରାତି 3ଟା ପରେ ବିବାହ ଅନୁଷ୍ଠିତ ହେବ। ଯେଉଁଠି କହିବା ଆମେ ଚଳିତ ବର୍ଷ ଆଜି ହେଉଛି ରଜ ସଂକ୍ରାନ୍ତି ଏବଂ ରଜ ସଂକ୍ରାନ୍ତିରେ ପ୍ରଭୁଙ୍କର ବିବାହ ଅନୁଷ୍ଠିତ ହେଉଛି। ଗୋଟେ ବଡ଼ କଥା ବା ବଡ଼ ଏତେ ଦିନ ପରେ ଗୋଟେ ଶୁଭ ଦିନ ପଡ଼ୁଛି, କିନ୍ତୁ ଭକ୍ତମାନଙ୍କୁ ଦେଖିବା ମନା ହେଇଛି। ଯେହେତୁ ଚଳିତ ବର୍ଷ କୋଭିଡ କଟକଣା ଭିତରେ ଆୟୋଜିତ ହୋଇଛି, ଭକ୍ତମାନଙ୍କୁ ଆଜି ବିବାହ ଦେଖିପାରିବେ ନାହିଁ। ନିଆଡ଼ମ୍ବର ଭାବେ ଆଜି ବିବାହ ଅନୁଷ୍ଠିତ ହେଉଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଇଏ ହେଉଛି ଲିଙ୍ଗରାଜର ଚିତ୍ର। ଲିଙ୍ଗରାଜ ଯଦି କହିବା ଆମେ ଆଜି ଚଳଚଞ୍ଚଳ ହୋଇ ଉଠିଛି, କିନ୍ତୁ ଭକ୍ତମାନେ ନାହାନ୍ତି। କିନ୍ତୁ ରାତି ଯେଉଁଭଳି ଭାବେ ସୂଚନା ଅଛି କି ଦିନ ରାତି 11ଟା ପରେ ବରଯାତ୍ରୀ ବାହାରିବ ଏବଂ ଦିନ ରାତି 3ଟା ପରେ ବିବାହ ଅନୁଷ୍ଠିତ। ଆମ ସହ ଅଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁ ଲିଙ୍ଗରାଜଙ୍କର ଆଜି ବିବାହ, କାଲି ସରିଛି ମଙ୍ଗଳକୃତ୍ୟ ଏବଂ ଅଷ୍ଟ ଚଣ୍ଡୀକୁ ମଧ୍ୟ ନିମନ୍ତ୍ରଣ ସରିଛି। କ'ଣ ଥିଲା କାଲିର ପ୍ରୋସେସ୍?
କାଲି ଆମର ସନ୍ଧ୍ୟା ଧୂପରେ ଶଙ୍କୁଡ଼ି ଭୋଗ କରାଯାଇଥିଲା। ଶଙ୍କୁଡ଼ି ଭୋଗ ସରିଲା ପରେ ଭୁବନେଶ୍ୱର ସନ୍ଧ୍ୟା ଧୂପ ପରେ ଆମେ ବାହାରିଥିଲୁ ଅଷ୍ଟଚଣ୍ଡୀ ନିମନ୍ତ୍ରଣରେ, ଯେଉଁଟାକି ଆମର ମଙ୍ଗଳକୃତ୍ୟ ଯେଉଁ କୁହାଯାଏ। ସମସ୍ତଙ୍କୁ ଅଷ୍ଟଚଣ୍ଡୀକି ସେ ଯେଉଁ ଶଙ୍କୁଡ଼ି ଭୋଗ ଦେଇ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏ ବିବାହରେ ଯୋଗ ଦେବେ ବୋଲି। ଏଥିରେ ବଡ଼ୁ ସେବାୟତ, ପୂଜାପଣ୍ଡା ସେବାୟତ, ପତ୍ରୀ ସେବାୟତ ଏବଂ ସାଆନ୍ତରା ସେବାୟତ ଏବଂ ଘଣ୍ଟ ମଶାଲ ସବୁ ଯାଇଥିଲେ, ନିମନ୍ତ୍ରଣ ହେଇଥିଲା। ଯେହେତୁ ଚଳିତ ବର୍ଷ କୋଭିଡ଼ କଟକଣା ଗାଇଡ଼ଲାଇନ୍ ହିସାବରେ ଆମର ଏଇ ବାହାଘରରେ 7 ଜଣ ମାତ୍ର ସମ୍ପୃକ୍ତ ରହିବେ ବିବାହରେ। ଆଉ ଆଜି ମଧ୍ୟ ପ୍ରଭୁଙ୍କର ବିବାହ, ଯେଉଁଟାକି କୁହାଯାଏ ଦେବ ବିବାହ କୁହାଯାଏ, ଆଜି ସକାଳ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଯେଉଁଭଳି ନୀତି ପାରମ୍ପରିକ ହିସାବରେ ବାହାଘର ବିବାହ ହେବା କଥା, ଯେମିତି ମଣିଷର ବିବାହ ଅଛି ସେଇଟା ମଣିଷ ବିବାହ, ଏଇଟା ଦେବ ବିବାହ କୁହାଯାଏ। ଏଥିରେ ପ୍ରଭୁଙ୍କର 10:30ରୁ 11ଟା ମଧ୍ୟରେ ପ୍ରଭୁ କେଦାରଗୌରୀ ବା ତାଙ୍କ ଶ୍ୱଶୁର ଘରକୁ ଗମନ କରିବେ। ଏଥିରେ ଧଳା ପାଲିଙ୍କି ବିମାନରେ ପ୍ରଭୁ ଯିବେ। ତାପରେ ଧଳା ଛତା, କଳା ଛତା, ତ୍ରାସ, ମଶାଲ, ତ୍ରିଶାଖା, ଘଣ୍ଟ, କାହାଳି ଇତ୍ୟାଦି ସବୁ ଜିନିଷ ପାରମ୍ପରିକ ଯେତିକି ଯିବ। ସେଠାରେ ଯେତେବେଳେ ବାହାଘର ଚାଲିବ 12ଟା ଠାରୁ ସେଠି ଏମିତି ବାଟବରଣ କରାଯିବ। 12ଟା ଠାରୁ ଭୋର 4ଟା ମଧ୍ୟରେ ବିବାହ ସରିବ। ଏଥିରେ ପ୍ରଭୁଙ୍କର ଗଇଁଠାଳ ବନ୍ଧା ହେବ, ସବୁ ଯେମିତି ହେବା କଥା, କଉଡ଼ି ଖେଳ ହେବ, ଅଳତା ଲାଗି ହେବ, ସିନ୍ଦୁର ଲାଗି ହେବ, ସବୁ ହେବ ଯେମିତି ମଣିଷଙ୍କର ହୁଏ ସେଇଭଳି ହେବ। ତାପରେ ଆସନ୍ତାକାଲି ପ୍ରଭୁ ଫେରିବେ, ଯେଉଁଟାକି ଶୀତଳ ଷଷ୍ଠୀ କୁହାଯାଏ। ପାରମ୍ପରିକ ନୀତି ଅନୁସାରେ ଯାହା ଯେଉଁ ଯାଇଥିବ ସେଗୁଡ଼ା ଆସିବ। ତା ସଙ୍ଗେ ପ୍ରଭୁ ଯୌତୁକ ହିସାବରେ ଆଣିଥିବେ ଇନ୍ଦ୍ର ହାତୀକି, ସେଥିରେ ଇନ୍ଦ୍ର ହାତୀ ଆସିବେ। ଇନ୍ଦ୍ର ହାତୀରେ ଉଗ୍ରସେନ ରାଜା ବସି ଆସିବେ। ସେଥିରେ ସେ ପ୍ରଭୁ ଯୌତୁକ ହିସାବରେ ନେଇକି ଆସିବେ। ସେମିତି ପାରମ୍ପରିକ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଯେତିକି ସରକାରଙ୍କ ଗାଇଡ଼ଲାଇନ୍ ସେତିକି କରାଯିବ। ଆଉ ଆପଣମାନଙ୍କୁ ଏତିକି ଆପଣମାନଙ୍କ କ୍ୟାମେରା ଆଗରେ କହୁଛୁ, ଭକ୍ତମାନେ ଘରେ ରହି ସେଫ୍ ରୁହନ୍ତୁ ଆଉ ନିଜେ ଏଇ ମାଧ୍ୟମରେ, ଟିଭି ମାଧ୍ୟମରେ ଦେଖନ୍ତୁ ବିବାହଘର।
ନିଶ୍ଚିତ ଭାବରେ ଭକ୍ତମାନେ ମଧ୍ୟ ରୁଙ୍କୁଣା ରଥକୁ ମାନିଥିଲେ, କୌଣସି ଭକ୍ତ ମଧ୍ୟ ଆସିନଥିଲେ। କିନ୍ତୁ ଯଦି ଚଳିତ ବର୍ଷ ରଜ ସଂକ୍ରାନ୍ତି ତା
ନିଶ୍ଚିତ ରୂପେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, କୋଭିଡ କଟକଣା ରହିଛି, ସେଥିପାଇଁ ଭକ୍ତମାନଙ୍କୁ ଅନୁମତି ମିଳିନାହିଁ। କିନ୍ତୁ ଶୀତଳଷଷ୍ଠୀ ଯାତ୍ରା ନୀତି ପରମ୍ପରାର ସହିତ ହେଉଛି। ଆଜି ଦେବ ବିବାହ ଅନୁଷ୍ଠିତ ହେବ ଏବଂ ରାତିରେ ମହାଦେବଙ୍କର ବରଯାତ୍ରୀ ବାହାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସୂଚନା ପାଇଁ।